ହାଏ ଫ୍ରେଣ୍ଡସ୍, ଉତ୍କଳ ଦିବସ ତ ଓଡ଼ିଶାରେ ଟିକିଏ ଜେନୁଇନ୍ ହୁଏ, କିନ୍ତୁ ଯେହେତୁ ଆମେ ସବୁ ଜାମ୍ମୁରେ ଅଛୁ, ତ ଆମେ ଭାବିଲୁ ଯେ ଜାମ୍ମୁରେ ଟିକେ ଉତ୍କଳ ଦିବସଟା ସ୍ପେଶାଲ ବନେଇବା। ଏଣୁ ରୋଷେଇ ହେଇଥିଲା ଆମର 300 ଲୋକଙ୍କର ରୋଷେଇ ହେଇଥିଲା। ଆମ କଲେଜର ସବୁ ଲେକ୍ଚର ମାନେ, ଓଡ଼ିଆ ଲେକ୍ଚର ମାନେ ଏବଂ ଓଡ଼ିଶା ସହ ସମ୍ପୃକ୍ତ ଥିବା ସମସ୍ତ ଲେକ୍ଚର ମାନେ ଆସିଥିଲେ। ବହୁତ ମଜା ହେଲା, ମସ୍ତି ହେଲା। ମୋତେ ତ କ୍ଷୀରି ଦାୟିତ୍ୱଟା ଦିଆ ହେଇଥିଲା, ମୁଁ ତ କ୍ଷୀରି କରୁଛି ବସିକି। ମୋ ଦେହ ବି ବହୁତ ଖରାପ ହେଇଗଲା ଏ ନିଆଁ ପାଖରେ ବସି ବସିକି। ଆମ ବିଏଡ଼ର ସିନିୟର ଭାଇମାନେ ଆଉ ଆମ କ୍ଲାସ୍ ପିଲା ମିଶିକିରି ଏ ରୋଷେଇ କରୁଛୁ। କୌଣସି ରୋଷେଇଆଙ୍କୁ ଆମେ ଡାକିନଥିଲୁ, ତଥାପି ରୋଷେଇ ବହୁତ ଟେଷ୍ଟ ହେଇଥିଲା। ଆମ ସାର୍ମାନେ ବି ଖାଇକିରି ଆମର ବହୁତ ପ୍ରଶଂସା କଲେ ଯେ ନାଇଁ, ରୋଷେଇ ଠିକ୍ଠାକ୍ ହେଇଥିଲା। ଆଇଟମ୍ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି ଆଉ ମିକ୍ସ ଭେଜ୍। ଓଡ଼ିଶାର ଯେଉଁଟା ଆମର ଖାଦ୍ୟ ଶୈଳୀ, ସେଇ ପ୍ରକାର ଟାଇପ୍ରେ ଖାଦ୍ୟ ହେଇଥିଲା ଏବଂ ଆଉ ବହୁତ ଟେଷ୍ଟ ବି ହେଇଥିଲା।
ହେଲା ତ।
ମୁଁ ତ କ୍ଷୀରିରେ ଟିକେ ବିଜି ଥିଲି, କିନ୍ତୁ ଆମ ଭାଇଙ୍କି ଦେଇଥିଲି ଫୋନ୍। ଭାଇ ଟିକେ, ମୁଁ କହିଲି, ଭାଇ ଟିକେ ଭିଡ଼ିଓ କରିଦିଅ, ମୋର ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତା ଦେହରେ ବି ଟିକେ ପକାଇଦେବି। କାରଣ ଜାମ୍ମୁରେ ଉତ୍କଳ ଦିବସ କିଛି ସାଧାରଣ କଥା ନୁହଁ। ଓଡ଼ିଶା ପିଲା ଯେବେଠୁ ଅଛନ୍ତି, ସେବେଠୁ ଉତ୍କଳ ଦିବସ ଆମର ଚାଲିଛି ଏଥିରେ ଆରାମସେ।
ଇଏ ହେଉଛି କରୁଛି କ୍ଷୀରି, ଇଏ ହେଉଛି ହରର କ୍ଷୀରି।
ଆରେ, ସେ ପନିର ଟିକେ ପାଖକୁ ନେଇ ଦେଖୁନ।
ଇଏ କ'ଣ? ଆରେ, ଏଇ ହଳଦୀ କ'ଣ ହବ ଏଇଥିରେ?
ଦରକାର
ପକେଇବା।
ଏଇଠି ପାଖରେ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ଭଲ ବଡ଼ ମହାଦେବଙ୍କ ମନ୍ଦିର, ବଡ଼ଗାଲ ମହାଦେବ। ତ ଏଇଠି ଆମର ଏ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ ହେଇଥିଲା। ଏଇଠି ହେଉଛି ତାଙ୍କର ଯେଉଁ ମନ୍ଦିର ବେଢ଼ା ବୋଲି କୁହନ୍ତି। ଏଠି ଆମର ପିଲାମାନେ ସବୁ ବସିଛନ୍ତି, ପଛପଟେ ଝିଅମାନେ ସବୁ ସେଲ୍ଫି ଉଠାଉଛନ୍ତି ଆଉ ସେପଟ ସାଇଡ଼୍ରେ ପିଲାମାନେ ସବୁ ବସିଛନ୍ତି। ଭିଡ଼ିଓ ତ ମୁଁ କରିଦେଲି। ଦେଖନ୍ତୁ କେମିତି ବସିଛନ୍ତି ସବୁ ଶାନ୍ତିର ସହ। ସାର୍ମାନେ ଆସିନାହାନ୍ତି, ସାର୍ମାନେ ଆସିଲେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ ଆଉ। ଇଏ ଆମ ସୁଭାଶିଷ ସାର୍ ଗୀତ ଗାଉଛନ୍ତି। ତାଙ୍କର ଏମାନେ ଇଏ ପଶ୍ଚିମବଙ୍ଗର ଲୋକ, କିନ୍ତୁ ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ିଛନ୍ତି, ସେଥିପାଇଁ ଓଡ଼ିଆ ଜ୍ଞାନ ଅଛି। ଆଉ ଭଜନ ଯେଉଁ ନ ଦେଖିକି ଗାଇଛନ୍ତି ନା, ଉଫ୍, ଏକଦମ ସୁଇଟ୍ ଲାଗୁଛି। ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଗାଉଛନ୍ତି ଆମ ସାର୍।
ନଈ ଏଠି ପାଣି ତଥାପି ଶୋଷ, ପାଣିରେ ମିଶିନି ବୋଲି ତୁଳସୀ ବାସ। ଆଣିଲେ ଯଦି ଏଯାଏ ଟାଣି ଆଉ ଅଳପ, ଥରଟି ଆସି ତେରେ ଦେଖା ସରୁ କଳପ। କଳା ମାଣିକରେ ମୋ ସୁନା କାମରା, ଜାଲି ବୈଶାଖେ ତୁମ ମେଘ ଅସରା, ଆରେ କାଳିଆ ଦେରେ ଧରା।
ମୁଁ ରୋଷେଇ ପଟେ ବିଜି ଥିଲି, ସୋ ଏଇ ଗୋଟେ ଭିଡ଼ିଓ କରିଛି ସାର୍ଙ୍କର। ବାକି ସବୁ ଛୋଟ ଛୋଟ କ୍ଲିପ୍ ଅଛି, ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ପ୍ରୋଗ୍ରାମ ସରିଗଲା, ବର୍ତ୍ତମାନ ପାଇଁ ଖାଇବା ପିଇବା ଚାଲିଛି। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ଯେତେ ବଢ଼ିବେ ମୁଁ ସେତେ ସେତେ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି। So I hope you all enjoy this video.